ଜିନିଷ ହେଉଛି, ଆମେ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟାର ଶିକାର ହେଇଛୁ। ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ଘଟଣା ମାନ ରହିଛି, ଯାହାକି ରାଜ୍ୟ ସରକାରଙ୍କୁ ବାରମ୍ବାର ଆମେ ଆଜି ନୁହଁ, ବିଗତ ଦିନମାନଙ୍କରେ ବହୁତ ଥର ଆମେ ଏ ଆନ୍ଦୋଳନ କରିଆସୁଛୁ। ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ଆମେ ସବୁ ନ୍ୟାୟିକ ବ୍ୟବସ୍ଥାରେ ବୁଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତ ଏଠି ନ୍ୟାୟ ପାଇପାରିଲେନି। କାହିଁକି ନା ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ଏସବୁ ଘଟଣାରେ ସାମିଲ ରହିଲେ। ଥାନାକୁ, ପ୍ରତ୍ୟେକ ଥାନାକୁ ଆପଣ ଦେଖନ୍ତୁ, ବିଧାୟକ ମନ୍ତ୍ରୀଟେ ଫୋନ୍ କରିକି ଚାପ ପକାଇ ଦେବା କାରଣରୁ କୌଣସି ପୀଡ଼ିତ ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଏ ଯେଉଁ ନିର୍ବାଚନୀ ମାହୋଲ ଚାଲିଛି, ନିର୍ବାଚନ ମାହୋଲ ଭିତରେ ସବୁ କଥା ବିଚାର ହେଉଛି, କିନ୍ତୁ ପୀଡ଼ିତ ପରିବାରଙ୍କ କଥା କେହି ଉଠାଉନାହାନ୍ତି କିମ୍ବା କୌଣସି ବିଚାର ହେଉନି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ରାଜ୍ୟ ସରକାରଙ୍କୁ ଏ କଥା ଜଣାଇ ଦେଉଛୁ ଯେ ରାଜ୍ୟ ସରକାର ଯଦି 48 ଘଣ୍ଟା ଭିତରେ ଆମ କଥା ବିଚାର ନ କରନ୍ତି, ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରି ଆରମ୍ଭ କରିଦେବୁ। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କୁ ଆମେ ପ୍ରଥମେ ଯେତେବେଳେ ଦେଖା କରିବାକୁ ଗଲୁ, ସମ୍ବଲପୁର ଗସ୍ତରେ ଗଲୁ, ଢେଙ୍କାନାଳ ଭାପୁର ପୋଲିସ ଆମକୁ ଉଠେଇ ନେଇକରି 24 ଘଣ୍ଟା ଗୋବିନ୍ଦପୁର ଫାଣ୍ଡିରେ ରଖିଲେ। ତିନି ତିନିଟା ଥାନା ଛାଡ଼ିକିରି ସେ ଆମକୁ ଗୋବିନ୍ଦପୁର ଫାଣ୍ଡି ଆଣିଲେ, ଗୋବିନ୍ଦପୁର ଫାଣ୍ଡିରେ ଡିଟେନ୍ କଲେ। ସମସ୍ତ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, କିନ୍ତୁ କେହି ଏ କଥା ଉଠେଇଲେନି କିମ୍ବା ପୀଡ଼ିତ ପରିବାରଙ୍କୁ କେହି ସହାୟତା କଲେ ନାହିଁ। ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ଆସିଲେ ଚଣ୍ଡିଖୋଲ ଗସ୍ତରେ, ଆମେ ବି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି କଲୁ ଯେ ଆମେ ଦେଖା କରିବାକୁ ଚାହୁଁଛୁ। ତ ଆମେ ଯେତେବେଳେ ଦେଖା କରିବା ପାଇଁ ଚେଷ୍ଟା କରିଥିଲୁ, ତା ପୂର୍ବ ଦିନ ରାତିରେ ହଠାତ୍ ମୋତେ ଆଗେ ଉଠେଇଲେ, ଉଠେଇକିରି ମୋ ନାଁରେ ଗୋଟେ କେସ୍ କଲେ। କେସ୍ କଲେ, ସମସ୍ତ ପୀଡ଼ିତ ପରିବାରଙ୍କୁ ଗୋଟି ଗୋଟିକି ଉଠେଇ ନେଇକିରି 24 ଘଣ୍ଟା ରଖିକିରି ସେମିତି କେସ୍ କରିକି ପ୍ୟାର ବଣ୍ଡରେ ବେଲ୍ ଦେଇକିରି ଛାଡ଼ିଲେ। ଏ ଘଟଣାରେ ହଁ, ତାଙ୍କୁ ଆମେ ଚେଷ୍ଟା କରିଥିଲୁ। ଆମେ ଯେଉଁ ପ୍ରଧାନ, ଏଇ ଯେଉଁ ରାଷ୍ଟ୍ରପତି 4 ଦିନିଆ ଗସ୍ତରେ ଆସିଥିଲେ, ଆମେ ରାଷ୍ଟ୍ରପତିଙ୍କୁ ଲେଖିଥିଲୁ 5ଟି ପୀଡ଼ିତ ପରିବାର, ଯେ ଅଧିକା ତ ଦେଖା କରିପାରିବେନି, ଆମେ 5 ଜଣ ଲେଖିଥିଲୁ। ତ ରାଷ୍ଟ୍ରପତି ଭବନରୁ ଚିଠି ଆସିଲା ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ। ସିଏ କ'ଣ କଲେ ନା ଆଇଜି ଅଫ୍ କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଲେଟର କରିଦେଲେ, ତାଙ୍କ ବାଟରେ ସେ ଚୁପ୍ ହେଇ ବସି ପଡ଼ିଲେ। ନା ପୀଡ଼ିତ ନ୍ୟାୟ ପାଇପାରିଲେ, ନା ପୀଡ଼ିତ ଦେଖା କରିପାରୁଛନ୍ତି। ଏଠି ଆମେ ସରକାର ତ ଆମକୁ ନ୍ୟାୟ ଦେଉନାହାନ୍ତି, ଯଦି ଆମେ କେନ୍ଦ୍ରୀୟ ନେତୃମଣ୍ଡଳୀ ଦେଖା କରୁଛୁ ତାହେଲେ ସେଠି ଆମକୁ ପ୍ରତିବନ୍ଧକ ସାଜୁଛନ୍ତି ଏ ରାଜ୍ୟ ସରକାର। ଯେହେତୁ ତାଙ୍କ ମନ୍ତ୍ରିମଣ୍ଡଳରେ ସବୁ ମନ୍ତ୍ରୀ ବିଧାୟକମାନେ ନରହତ୍ୟାକାରୀ ରହିଲେ, ସେ କେବେ ତାଙ୍କ ଗୁମରଟା ପଦାକୁ ଆଣିବେ କି? ଏଠି ନବୀନ ବାବୁ ଆଜି କୋମାରେ ଅଛନ୍ତି। ନବୀନ ବାବୁ କେବେ ଏଠି ଶାସନ କରିବାକୁ ଆସିନାହାନ୍ତି। ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଅଯୋଗ୍ୟ ସନ୍ତାନ, ସୁଯୋଗ୍ୟ ସନ୍ତାନ ନୁହନ୍ତି। ସୁଯୋଗ୍ୟ ସନ୍ତାନ ହେଇଥିଲେ ଏଠି ଓଡ଼ିଶାକୁ 25 ବର୍ଷ ହେଲା ତଳିତଳାନ୍ତ କରି ଛାଡ଼ି ସାରିଲେଣି, ଆଉ କୌଣସି ଇଏ ବାକି ନାହିଁ। ଗୋଟେ ତାମିଲ ଶାସନ ଏଠି ଚଲେଇଛନ୍ତି, ଓଡ଼ିଶା ରାଜ୍ୟକୁ ତାମିଲରେ ପରିଣତ କରିଦେବେ। ନାଇଁ, ବିରୋଧୀ ଦଳଙ୍କର ତ ସହାନୁଭୂତି ଆମ ପ୍ରତି ଅଛି, କିନ୍ତୁ ବିରୋଧୀ ଦଳ କରିବେ କ'ଣ? ବିରୋଧୀ ଦଳ ଏଠି ଯେ ପର୍ଯ୍ୟନ୍ତ ପାୱାରକୁ ନ ଆସିଛନ୍ତି, ବିରୋଧୀ ଦଳଙ୍କର ଭୂମିକା କ'ଣ ରହିବ? ବିରୋଧୀ ଦଳ ପ୍ରସଙ୍ଗ ଉଠେଇବେ, ଯୋଉଠି ଯୋଉଠି ଇଏ ହେବ ସେଠି ପ୍ରସଙ୍ଗ ଉଠେଇବେ। ତ ପ୍ରସଙ୍ଗଟା କେତେ ଦୂର ଇଏ ହେବ, ଫଳପ୍ରଦ ହେବ, ତ ସେଇଟା ଦେଖିବାର ଅଛି। ସରକାର ତ ଶୁଣୁନାହାନ୍ତି ନା। ସରକାର ଏଠି ଏତେ ପ୍ରଭାବ ବିସ୍ତାର କରିଛନ୍ତି ଯେ ସରକାର କିଛି ଶୁଣୁନାହାନ୍ତି। ସରକାର ତାଙ୍କ ପିଲା ଛୁଆ ଯଦି ମରିଯାଇଥାନ୍ତେ, ତାହେଲେ ନବୀନ ବାବୁ ଜାଣିଥାନ୍ତେ କିଭଳିଆ କଷ୍ଟଟା କ'ଣ, ଦୁଃଖଟା କ'ଣ। ସେ ବାହା ହେଇନାହାନ୍ତି ନା ତାଙ୍କର ପିଲା ଛୁଆ ନାହାନ୍ତି? ତାଙ୍କର ଏବେ ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ଜଣେ ତାମିଲ ବାବୁ। ଯେ ତାମିଲ ବାବୁ ଓଡ଼ିଶାକୁ 25 ବର୍ଷ ତ ନୁହଁ କହିବେନି, ବିଗତ 10 ବର୍ଷ ଭିତରେ ସେ ଯେଉଁ ଏ ରାଜ୍ୟକୁ ଟୋଟାଲ ଭାବରେ ଖଣି ଚୋରି ଠାରୁ ସବୁ ପ୍ରକାରର ଦୁର୍ନୀତିରେ ସେମାନେ ଲିପ୍ତ ରହିକିରି ଓଡ଼ିଶାକୁ ପୁରା ଧ୍ୱଂସ କରିସାରିଲେ। ଆଉ କିଛି ନାହିଁ ଭାଇ, ଆଉ କିଛି ନାହିଁ। ସବୁ ହେଉଛି ଇଏ ମାନେ ଇଏ ବା ପୁଣି କରିବେ, ପୁଣି କରିବେ। ମାନେ ଯେଉଁ ନରହତ୍ୟାକାରୀ ମାନେ ବିଗତ ଦିନରେ ନରହତ୍ୟା କରିଥିଲେ, ନାରୀ ଦୁଷ୍କର୍ମ କରିଥିଲେ, ଶିଶୁ ଅପହରଣ କରିଥିଲେ, ସେଇ ନରହତ୍ୟାକାରୀମାନଙ୍କୁ ନବୀନ ବାବୁ ପୁଣି ଆଉଥରେ ଟିକେଟ୍ ଦେଲେ। ସେମାନେ ନିର୍ବାଚିତ ହେବେ ଏବଂ ପୁଣି ଯାଇକିରି ନରହତ୍ୟା କରିବେ, ନାରୀ ଦୁଷ୍କର୍ମ କରିବେ, ଶିଶୁ ଅପହରଣ କରିବେ, ଶିଶୁ ଅଙ୍ଗ ତସ୍କରୀ କରିବେ। ଏମାନଙ୍କର ଆଦତ ହେଲା ଏଇଟା। ନବୀନ ସରକାରରେ କୌଣସି ଇଏ ନାହିଁ। ଏ ବା ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟି ଖାଇଗଲେ, ଏଇଟା ଚାବି ବା ଏବେ ପର୍ଯ୍ୟନ୍ତ ଦଉନାହାନ୍ତି। ଏ ସରକାର ବା ଏଇଭଳିଆ। ଏ ସରକାରଙ୍କୁ କ'ଣ କହିବ ତମେ?
ଆମର ପଦକ୍ଷେପ ରହିବ। 48 ଘଣ୍ଟା ମୁଁ ସରକାରଙ୍କୁ ସମୟ ଦେଲି। ଆମର ନବୀନ ବାବୁଙ୍କୁ ଆମେ ହାତ ଯୋଡ଼ିକି ଏବେ ବି ମଧ୍ୟ ନିବେଦନ କରୁଛୁ ଯେ ପୀଡ଼ିତ ପରିବାରଙ୍କ କଥା ବୁଝନ୍ତୁ। ଯଦି ପୀଡ଼ିତ ପରିବାରଙ୍କ କଥା ନ ବୁଝାଯାଏ, ତାହେଲେ ତୀବ୍ରରୁ ତୀବ୍ର ବିରୋଧ କରି ଆରମ୍ଭ ହେଇଯିବ, ଆଉ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ। କାରଣ ନ୍ୟାୟ ପାଇଁ ଲଢ଼େଇ ପରିବାର କୌଣସି ଅନ୍ୟାୟ କରିନି, କୌଣସି ଜାଗାରେ ଇଏ କରିନି। ବିଗତ 5 ବର୍ଷ ଲଢ଼େଇ କଲୁଣୁ ଆମେ, କୌଣସି ଜାଗାରେ ଇଲିଗାଲ କାମ କରିନୁ। ଆମେ ଯାହା କରଉ ଠିକ୍ ଭାବରେ କରଉ, ବାଟରେ କରଉ, ଆଇନରେ କରଉ। ହେଲା, ବେଆଇନ କାମ କରନ୍ତି ବିଜୁ ଜନତା ଦଳର ସରକାର,